ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଓଡ଼ିଶା ସୀମା ମଧ୍ୟରେ ଆନ୍ଧ୍ରପ୍ରଦେଶର ଏକ ସ୍କୁଲ ପରିଚାଳିତ ହେଉଥିବା ଅଭିଯୋଗ ଆସିଛି। କାଶୀନଗର ବ୍ଲକ ହାଡ଼ୁଭାଙ୍ଗି ରାଜସ୍ୱ ସୀମା ମଧ୍ୟରେ ଖାତା ନମ୍ବର 82, ପ୍ଲଟ୍ ନମ୍ବର 813ରେ ଆନ୍ଧ୍ର ସରକାରଙ୍କ MPUP school ପରିଚାଳିତ ହୋଇଆସୁଛି। ହାଡ଼ୁଭାଙ୍ଗି ଗ୍ରାମର ରାସ୍ତାର ଗୋଟିଏ ପାର୍ଶ୍ୱ ଓଡ଼ିଶାର ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱ ଆନ୍ଧ୍ରପ୍ରଦେଶର ସୀମା ରହିଛି, ଯାହାର ଫାଇଦା ନେଇ ଆନ୍ଧ୍ର ପ୍ରଶାସନ ଏଠିକାର ସମସ୍ତ ବାସିନ୍ଦାଙ୍କୁ ଘର, ବିଦ୍ୟୁତ, ଜଳ, ରାସନ ଆଦି ଯୋଗାଇ ନିଜ ଆଡ଼କୁ ଆକୃଷ୍ଟ କରୁଛି। ଅପରପକ୍ଷରେ ଓଡ଼ିଶା ସୀମାରେ ରହିଆସୁଥିବା ବାସିନ୍ଦାଙ୍କୁ ଆନ୍ଧ୍ର ତୁଳନାରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଠିକ୍ ଭାବେ ସାହାଯ୍ୟ ସହଯୋଗ ମିଳୁନଥିବା ଅଭିଯୋଗ ହୋଇଆସୁଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସୀମାକୁ ନେଇ ବିବାଦ ଉଠୁଥିବା ବେଳେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ତେବେ ଏହିଭଳି ଅନେକ ସ୍ଥାନରେ ଲାଗି ରହିଥିବା ସୀମା ବିବାଦର ସ୍ଥାୟୀ ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। Bureau report, Chetana media.